ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ତ ହେଉଛି ଗୁରୁବାର। ତ ମୋର ସକାଳ ମୁରୁଜଟା ସରିଯାଇଛି, ଏବେ ପକାଇବା। ତ ମୁଁ ଏବେ ପୂଜା କରିବାକୁ ପଳେଇ ଆସିଛି। ଆଜି ଆକ୍ଚୁଆଲି ଆମ ଗଛରେ ହେଇଥିଲା ଏତିକି ସାରା ମନ୍ଦାର ଫୁଲ ହେଇଥିଲା। ତ ସେଥିରୁ ଗୋଟେ ପିଙ୍କ ଆଉ ହ୍ୱାଇଟ୍ ମିଶା ମନ୍ଦାର ଫୁଲ ହେଇଥିଲା, ବହୁତ ସୁନ୍ଦର ବି ଦେଖାଯାଉଥିଲା। ତ ମୁଁ ସେଇଟା ଦେଖେଇ ଦେଇଛି ଆପଣମାନଙ୍କୁ। ଏତିକି ସାରା ମନ୍ଦାର ଫୁଲ, ଆମର ତ ସେଇଟା ହ୍ୱାଇଟ୍ କଲର୍ର, କିନ୍ତୁ ସେଥିରେ ପିଙ୍କ ଆଉ ହ୍ୱାଇଟ୍ ମିଶା ଆଜି ଗୋଟେ ହେଇଥିଲା। ମୁଁ ପୁରା ନୂଆ, ମୁଁ କହିଲି ଆଜି ଗୋଟେ ନୂଆ ମନ୍ଦାରଟେ ହେଇଛି, ତ ଦେଖିକି ଟିକେ ଖୁସି ଲାଗିଲା। ତ ଆସିଯାଇଛି ଏବେ ଠାକୁର ପୂଜା କରିବା ପାଇଁକା। ଆଜି ବି ହେଉଛି ଆମର ଭଣଜାଙ୍କର ଜନ୍ମଦିନ। ତ ଘରେ ଟିକେ ସେଥିପାଇଁ ସକାଳୁ ଆମେ ଟିକେ ଜଲ୍ଦି ଆଜି ଉଠି ଯାଇଥିଲୁ। ତାପରେ ପୂଜାପୂଜି ସାରିକି କ୍ଷୀରି ବି ଆମେ ଆଗରୁ ଆକ୍ଚୁଆଲି ବସେଇ ଦେଇଥିଲୁ। ଗାଧେଇକି ଆସିକି ଆଗ କ୍ଷୀରି ପାଇଁ ପ୍ରିପାରେସନ୍ ଚଲେଇ ଦେଇଥିଲୁ। ବଡ଼ ହାଣ୍ଡିରେ ପୁରା କ୍ଷୀରି ହେଉଛି ଆଜି, ସମସ୍ତେ ଖାଇବେ। ପିଲାମାନେ ତାଙ୍କର ସବୁ ସାଙ୍ଗମାନେ ଆସିବେ, ତ ସମସ୍ତେ ଖାଇବେ। ସେଥିପାଇଁକା କ୍ଷୀରି ଏଇଠି ଚାଉଳଟା ଆମର କ୍ଷୀରି ଚାଉଳଟାକୁ ଭାଜିକି ସବୁ ଯାହା ବି ପକାଇବା କଥା କ୍ଷୀରିରେ, ସେସବୁ ପକେଇକି ଭାଜିକି ତାପରେ ସେଥିରେ ପକା ହେଇଗଲା। ତ ମାହିକୁ ବି ମୁଁ ପୂଜା କରିସାରିଲା ପରେ ଉଠେଇ ଦେଇଥିଲି। ତାକୁ କହିଲା, ମୁଁ ଆଜି ଟିକେ ବାହାରକୁ ଯିବି ମାମା, ଗାଡ଼ିରେ ଟିକେ ବସିବି। ଯାଇକି ବସିଥିଲା। ତ ସେତିକିବେଳକୁ ଦେଇ ବି ପିଠା ତରକାରୀ ସବୁ ନେଇକି ପଳେଇ ଆସିଥିଲେ। ଏଇଠି ସବୁ ଆମ ଘରେ ସବୁ ଖାଇବେ, ଖୁଡ଼ି ହେରିକାଙ୍କ ଘରୁ ସବୁ ଦିଆହେବ। ତ ଆମର ବର୍ଥଡ଼େ ବୟ ବି ଆସି ଯାଇଥିଲେ ତାଙ୍କ ବାବାଙ୍କ ସହିତ ମନ୍ଦିରରୁ। ମାହିର ସ୍କୁଲ ଟାଇମ୍ ହେଇଯାଇଥିଲା, ଇଏ ଆଜି ଟିକେ ଲେଟ୍ରେ ଉଠିଲେ। ତ ମାହି ଆଜି ନନାଙ୍କ ସହିତ ପଳେଇଲା, ରୁହି ବି ତାକୁ ଛାଡ଼ିବାକୁ ଯାଇଥିଲା। ତ କ୍ଷୀରି ହେଇସାରିଲା ପରେ ଆମର ଏଠି ଭାତ ବସିଯାଇଛି ଚୁଲିରେ। ଆଜି ଆକ୍ଚୁଆଲି ସବୁ ଚୁଲିରେ କରିଦେବୁ, ଚୁଲିଟା ଲାଗିଥିଲା, ତ ସେଥିପାଇଁ ସବୁ ସେଇଥିରେ କରିଦେବୁ। ତ ଏଠି ସବୁ ବଣ୍ଟା ବଣ୍ଟି ଚାଲିଛି, କୁଆଡ଼େ କ'ଣ ଦିଆହେବ। ତାପରେ ଆମ ଘରେ ସମସ୍ତେ ଖାଇବେ। ସେ ସିଆଡ଼କୁ ଧରିକି ପଳେଇ ଆସିଲେ ପିଠା ତରକାରୀ। ଆମେ କ୍ଷୀରିଟା କରିଦେଇଥିଲୁ। ଅଧିକ କ୍ଷୀରି ହେବ ନା, ତ ଚୁଲିରେ ସେଇଟା ନହେଲେ ହେବନି, ତ ସେଥିପାଇଁ ଆମେ କ୍ଷୀରିଟା କରିଦେଇଥିଲୁ। ଆଉ ସେତିକିବେଳେ ଭିକାରୀ ମଉସା ବି ଆସିଯାଇଥିଲେ, ତାଙ୍କୁ ଟିକେ ପିଠା କ୍ଷୀରି ତରକାରୀ ସବୁ ଦେଇ ଦେଇଥିଲୁ ବାନ୍ଧିକି ପଲିଥିନରେ। ରୁହି ବି କହିଲା, ମୁଁ ଯିବି, ମୁଁ ଯିବି। ଯାଇକି ତାକୁ ଟିକେ ସେ ନେଇକି ପଇସା ପୁଣି ଦେଲା ତାଙ୍କୁ। ତ ଇଏ ତ ଆଜି ଲେଟ୍ରେ ଉଠିଲେ, ସିଏ ବି ଖାଇକି ଏବେ ଯିବେ ଦୋକାନକୁ। ତ ଆମେ ଦିଦି ଆଉ ମୁଁ ଖାଇଲା ବେଳକୁ ପୁରା 10:30 ପରେ ହେଇଯାଇଥିଲା। ତ ଆମେ ସବୁ ଖାଇବା ପିଇବା ସରିଲା ପରେ କ୍ଷୀରି ହାଣ୍ଡିରେ ଯେଉଁ ବଞ୍ଚିଥାଏ କ୍ଷୀରି, ଯେଉଁ ସାଇଡ଼୍ରେ ଲାଗିଯାଇଥାଏ, ସେଇଟା ବେଶୀ ଟେଷ୍ଟି ଲାଗେ। ତ ସେଇଟାକୁ ମୁଁ ସବୁ ପୋଛାପୋଛି କରି ବାହାର କରିଥିଲି। ହାଣ୍ଡିଟା ମଜା ହେବ ତାପରେ। ତ ପୋଛାପୋଛି କରିକି ତାକୁ ସବୁ ବାହାର କଲି, ତାକୁ ଟିକେ ଖାଇଲି। ବେଶୀ ବି କାଢ଼ିଲି ଖାଇବା ପାଇଁ, କିନ୍ତୁ ଏତେ ବି ଖାଇପାରିଲିନି। ଅଧା ଖାଇଲି, ଆଉ ଅଧା ଫିଙ୍ଗିଲି ନେଇକି। ତାପରେ ଦ୍ୱିପହରେ ଆମେ ଆଉ କିଛି ଖାଇ ବି ପାରିଲୁନି, ଲେଟ୍ରେ ଯେଉଁ ପିଠା ପିଠା ଖାଇଥିଲୁ। ତ 4ଟା ବାଜିଗଲା ପରେ, ଆଜି ଭାତ ଖାଇଲା ବେଳକୁ 4ଟା ବାଜିଗଲା। ଆମେ ପୁରା ଶୋଇପଡ଼ିଥିଲୁ ଟିକେ, ଉଠିକି ଭାତ ଖାଇଲୁ। ପୁଣି ସନ୍ଧ୍ୟାବେଳକୁ ଆମର ଆରମ୍ଭ ହେଇଗଲା ସବୁ ରୋଷେଇବାସ। ସନ୍ଧ୍ୟାବେଳେ ଆକ୍ଚୁଆଲି ତାଙ୍କର ସବୁ ସାଙ୍ଗମାନେ ଆସିବେ, ତ ସେଥିପାଇଁକା ଏଇଠି ସବୁ ଆମର କଟା ହେଇକି ରଖାଯାଇଛି ପରିବା, ପନିର, ବୁଟ, ଆଳୁ, କଖାରୁ ସବୁ ପଡ଼ିକି ଗୋଟେ ତରକାରୀ ହେବ। ତ ଏଇଠି ଦିଦି ଚୁଲିରେ ବନାଉଥିଲେ ତରକାରୀଟା, ମୁଁ ଟିକେ ପନିରଟା ସେପଟେ ଗ୍ୟାସ୍ରେ ଛାଣୁଥିଲି, କିନ୍ତୁ ଯେହେତୁ ଅଧିକ କ୍ୱାଣ୍ଟିଟିର ତ ସେଠି ବି ହେଇପାରିଲାନି, ପୁଣି ଚୁଲିରେ ଆଣି କଡ଼େଇ ବସେଇବାକୁ ପଡ଼ିଲା। ତାପରେ ପୁରୀ ସବୁ ବେଲାବେଲି ହେଲା, ପୁରୀ ଛଣା ହେବ। ତ ସେଥିପାଇଁ ଆମେ ସବୁ ପୁରୀ ଏଇଠି ମୁଁ ଗୋଟେ ଗୋଟେ ବେଲୁଥାଏ, ରାନୀ ମୋତେ ଗୋଟେ ଗୋଟେ ଗୋଳା କରିକି ଦେଉଥାନ୍ତି। ଏଇସବୁ କାମରେ ସବୁ ମାନେ ଚାରି ପାଞ୍ଚଟା ହାତ ନ ମିଶିଲେ ହେବନି, ତ ସେଥିପାଇଁ ସମସ୍ତେ ଆମେ ମିଶି ଯାଇଥିଲୁ। ଏଇଠି ଦେଖନ୍ତୁ, ସବୁ ପୁରୀ ଏଇଠି ବେଲା ହେଇକି ଥୁଆ ହେଇଯାଇଛି। ରାନୀ ଦିଦି ଆମର ଗୋଲ କରିବାରେ ବ୍ୟସ୍ତ, ତା ସହିତ ପୋଜ୍ ବି ଦେବାରେ ବ୍ୟସ୍ତ। ତ ଦିଦି ସେପଟେ ଛାଣୁଥିଲା, ଆମେ ସବୁ ବେଲାବେଲି କରୁଥିଲୁ। ସେତେବେଳୁ ଭାଇନା ବି ଆସିଗଲେ। ତ ସତ୍ୟନାରାୟଣ ପୂଜା ହେବ, ତାଙ୍କର 16ଟା ପୂଜା ହେବ, ମାନେ 16 ବର୍ଷ ପର୍ଯ୍ୟନ୍ତ। ତ ସେଥିପାଇଁ ଏଇଟା ତ ତାଙ୍କର 13 ବର୍ଷ ହେଲା। ଆଉ ଏଇଠି ପୂଜାପୂଜି ଚାଲିଛି ଦେଖନ୍ତୁ। ମାହି ସେପଟେ ଗଲାଣି କୁଆଡ଼େ। ତା ବାବା ଆକ୍ଚୁଆଲି କେକ୍ ନେଇକି ଆସିଲେ ସେତିକିବେଳେ, ତ ସେଥିପାଇଁ ସେ କେକ୍ ଦେଖିବାକୁ ଯାଇଥିଲା, ବାବା ନେଇକି ଆସିଲେ କି କ'ଣ। ତ ଏଇଠି ଦେଖନ୍ତୁ, କେକ୍ଟା ଆସିଯାଇଛି। ତ କେକ୍ଟା କେମିତି ହେଇଛି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ବହୁତ ସୁନ୍ଦର ହେଇଥିଲା କେକ୍ଟା ଏଇଥର, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆକ୍ଚୁଆଲି ଭଣଜା ନିଜେ ଦେଖିକି ଚୁଜ୍ କରିକି ସିଏ ତାଙ୍କର ପଠେଇଥିଲେ, କେଉଁଥିରୁ ଫୋନ୍ ଫାନ୍ରୁ କେଉଁଠୁ ଦେଖିକି ପଠେଇଥିଲେ ଫଟୋଟା। ତ ପୁରୀ ହେଇଯାଇଛି ଏବେ ରେଡ଼ି। ତ ମୁଁ ତାକୁ ଗୋଟେ ବ୍ୟାଗ୍ରେ ପୁରେଇକି ଆଙ୍କୁ ଦେଇଥିଲି, ଗୋଟେ ସଫା ବ୍ୟାଗ୍ରେ ପୁରେଇକି, ତ ସିଏ ନେଇକି ପଳେଇଲେ। ତ ଆମେ ଦିଦି ଆଉ ମୋ ଭାଇଙ୍କ ସହିତ ଗଲୁ, ଆମେ ତରକାରୀଟା ନେଇକି ଗଲୁ ହେରି ଗାଡ଼ିରେ। ତ ତରକାରୀଟା ତ ମାନେ ବାଇକ୍ରେ ନେଇ ହେବନି, ତ ସେଥିପାଇଁ ଆମେ ପଛରେ ତରକାରୀଟା ନେଇଗଲୁ। ତ ଆମେ ଏବେ ତାଙ୍କ ଘରଠି ପହଞ୍ଚି ଯାଇଛୁ। ସବୁ ନେଇକି ରୋଷେଇ ଘରେ ଆଗ ଥୋଇଦେଲୁ, ଯାହା ବି ଆଇଟମ୍ କରିଥିଲୁ ସବୁ ନେଇକି ରୋଷେଇ ଘରେ ଥୋଇଦେଲୁ। ତ ରାକ୍ଷୀ ଦିଦି ଏଇଠି ପିଲାମାନଙ୍କ ସହିତ ଟିକେ ଖେଳୁଛନ୍ତି, ସେ ତ ପିଲାମାନଙ୍କ ସହିତ ପୁରା ଛୋଟ ପିଲା। ତ ଏଇଠି ଦେଖନ୍ତୁ, ଆମର କେକ୍ଟା ମୁଁ ଦେଖେଇ ଦେଇଛି ଏବେ, କେତେ ସୁନ୍ଦର ଦେଖାଯାଉଛି। ପୁରା 13 ଇୟର୍ସ ଲେଖା ହେଇଛି, ନାଁ ବି ଲେଖା ହେଇଛି ତାଙ୍କର। ଆଉ ସମସ୍ତେ ଖାଲି ଫଟୋ ଫଟୋ ନେବାରେ ବ୍ୟସ୍ତ ଥିଲେ କେକ୍ର। ଏଇଠି ପିଲାମାନେ ଦେଖନ୍ତୁ ସବୁ ଖେଳୁଛନ୍ତି, ତାଙ୍କର ସାଙ୍ଗମାନେ ସବୁ ସାଙ୍ଗ ପିଲାମାନେ, କଲୋନୀରେ ଯେତିକି ସବୁ ପିଲା ଥିଲେ ସେମାନେ ସବୁ ଏଇଠି ଖେଳୁଛନ୍ତି ଟିକେ। ପିଲାମାନେ ତ ଯେଉଁଠି ଥିବେ ସେଇଠି ପୁରା ହୋ ଘା ହେଇକି ପୁରା ଏରିଆ କମ୍ପିବ। ତ ସବୁ ହୋ ହାଲ୍ଲା ମଚେଇ ଦେଇଥିଲେ ଟିକେ। ତ ଏବେ କେକ୍ କଟିଂର ବାରି ଆସିଯାଇଛି, ସମସ୍ତେ ଗୋଟେ ଗୋଟେ ଟୋପି ପିନ୍ଧି ଦେଇଛନ୍ତି କେକ୍ କାଟିବେ ବୋଲିକା।
ତ ଏଇଠି ଆମେ ସବୁ ଛିଡ଼ା ହେଇଯାଇଛୁ। ମାହି ତ ତାର ଗୋଟେ କ୍ୟାପ୍ ଲଗେଇ ଦେଇଥିଲା। ତ କେକ୍ରେ ଏବେ କ୍ୟାଣ୍ଡେଲ୍ ଲଗା ହେଇଗଲା। ଆଉ ରୁହି ଆମର ଆକ୍ଚୁଆଲି ଆଗୁଆ ସବୁ ମାନେ "Happy birthday to you, happy birthday to you" କହିବାରେ ବ୍ୟସ୍ତ। ତାର କେକ୍ ଦେଖୁ ଦେଖୁ ତାର ହାପି ବାର୍ଥଡେ, ହାପି ବାର୍ଥଡେ କହିବାରେ ବ୍ୟସ୍ତ। ତ ଏଇଠି ଦେଖନ୍ତୁ, କେକ୍ରେ କଟିଂଟା ଆରମ୍ଭ ହେଇଗଲା ଏବେ। ସବୁ ପିଲାମାନେ ମିଶିକି ଆକ୍ଚୁଆଲି କଟିଂ କଲେ କେକ୍ଟା। ତ ପୁଅ ଆମର ଏଇଠି ବେଲୁନ୍ ଫୁଟେଇବାରେ ବ୍ୟସ୍ତ। ଯେତିକି ସାରା ବେଲୁନ୍ ଥିଲା, ଗୋଟେ ସେଫ୍ଟି ପିନ୍ ଧରିକି ତାକୁ ଖାଲି ବେଲୁନ୍ ଫୁଟଉଥାନ୍ତି। ଆଉ ସବୁ ପିଲାମାନେ ୱେଟ୍ କରିଥାନ୍ତି କେତେବେଳେ କେକ୍ କଟିଂ ସରିବ, ଆମେ ସବୁ କେକ୍ ଖଣ୍ଡେ ଖଣ୍ଡେ ଟିକେ ଟିକେ ଭାଗରେ ପଡ଼ିବ। ତ ସମସ୍ତଙ୍କୁ କେକ୍ ତାପରେ ଖୁଆ ହେଲା। ତ କେକ୍ ସମସ୍ତେ ଖିଆପିଆ କରିସାରିଲା ପରେ ଏଠି ଆମର ଖାଦ୍ୟ ଯାହା ବି ହେଇଥିଲା ସବୁ ପିଲାମାନଙ୍କୁ ବାଢ଼ିକି ଦେଇଦେଲୁ। ସମସ୍ତଙ୍କ ପାଇଁ ତ ପ୍ଲେଟ୍ ନେଇ ଆସିଥିଲୁ କିଣିକି, ତ ସମସ୍ତଙ୍କୁ ଏଇଠି ବାଢ଼ିକି ଦେଇଦେଲୁ। ପିଲାମାନେ ଦେଖନ୍ତୁ ବସିଯାଇଛନ୍ତି। ସୋଫାଟା ଟିକେ ସାଇଡ଼୍ କରିଦେଇଥିଲୁ, ନହେଲେ ଏତେ ବି ଜାଗା ଟିକେ ସର୍ଟକଟ୍ ଜାଗା ଯେହେତୁ ସୋଫା ସବୁ ସାଇଡ଼୍ କରାହେଇଯାଇଥିଲା ପିଲାମାନେ ଖାଇବେ ବୋଲିକା। ତ ସମସ୍ତଙ୍କୁ ପୁଅ ଆମର ଦେଖନ୍ତୁ ଏଇଠି ଚକୋଲେଟ୍ ଦେଉଛନ୍ତି ଗୋଟେ ଗୋଟେ ସମସ୍ତଙ୍କ ହାତରେ। ପିଲାମାନେ ତ ଚକୋଲେଟ୍କୁ କେତେ ଭଲ ପାଆନ୍ତି ଆପଣମାନେ ଜାଣିଥିବେ। ତ ଇଏ ଆମର ଦେଖନ୍ତୁ ଟୋପି ପିନ୍ଧିକି ବସିଯାଇଛନ୍ତି। ଆମେ ଆକ୍ଚୁଆଲି ୟାଙ୍କୁ ଟୋପି ପିନ୍ଧେଇଥିଲୁ। ଗୋଟେ ଗୋଟେ ଯାହା ବି ଟୋପି ଆସିଥିଲା ସବୁ ପିନ୍ଧେଇକି ତାଙ୍କୁ ମୁଁ ତାଙ୍କର ଭିଡ଼ିଓ ବନାଉଥିଲୁ। ତ ରାନୀ ଦିଦି ଆମର ଏଇଠି କେକ୍ ସବୁ ବୋଳାବୋଳି ହେଇଯାଇଛି। ତାଙ୍କ ମୁହଁରେ ପୁରା ଫୁଲ୍ କେକ୍ ପୁରା ବୋଳି ଦେଇଥିଲେ ପିଲାମାନେ ଦୁଇ ଜଣ ଯାକ ମିଶିକି। ତ ପିଲାମାନେ ସେମାନେ ସବୁ ଖାଇକି ଗଲା ପରେ ନନା ଆଉ ନନାଙ୍କର ସାଙ୍ଗ ଜଣେ ଆସିଥିଲେ, ସିଏ ଆଉ ଆମର ସବୁ ଘର ପିଲାମାନେ ସବୁ ସେମାନେ ଖାଇଲେ। ମାହିକୁ ତ ଜୋରେ ଭୋକ ହେଇଯାଇଥିଲା। ତ ସିଏ କହିଲା, "ମାମା, ମୋତେ ଜଲ୍ଦି ଖାଇବାକୁ ଦେ, ମୋତେ ଜୋରେ ଭୋକ ହେଲାଣି।" ତ ସିଏ ତାର ପୁରୀ, କ୍ଷୀରି, ମିଠା ଟିକେ ଖାଇଲା। ଆଉ ଇଏ ଦୁଇ ଜଣ ରାନୀ ଆଉ ରାକ୍ଷୀ ଖୁଆଖୁଇ ହେବାରେ ବ୍ୟସ୍ତ ଦୁଇ ଜଣ ଯାକ। ତ ୟାଙ୍କୁ ଗୋଟେ ମିଳିଯାଇଛି, ଭଣଜାଙ୍କୁ ଗୋଟେ ସ୍ମାର୍ଟ ୱାଚ୍, ଯେଉଁଟାକି ରାନୀ ଗିଫ୍ଟ କରିଥିଲେ। ତ ସେଇଟା ସିଏ ମୋତେ ଦେଖାଉଥିଲେ। ତ ସମସ୍ତେ ଖାଇସାରିଲା ପରେ ଆମେ ବସି ପଡ଼ିଲୁ ଖାଇବା ପାଇଁକା। ଆକ୍ଚୁଆଲି ପୁରୀ ବହୁତ ଥିଲା, କ୍ଷୀରି ବି ଥିଲା, କିନ୍ତୁ ତରକାରୀଟା ଟିକେ ସରିଯାଇଥିଲା ପୁରା ଆମର। ମାନେ ଆମେ ଖାଇଲା ବେଳକୁ ଆମ ତିନି ଜଣଙ୍କୁ ପୁରା ହେଇଗଲା, ଆଉ କିଛି ତରକାରୀ ବଳିଲାନି। ଆଉ କ୍ଷୀରି ଆଉ ପୁରୀ ବହୁତ ସାରା ବଳି ଯାଇଥିଲା। ତ ଇଏ ବି ସନ୍ଧ୍ୟାବେଳେ ଟିକେ ବରା ଆଣିଥିଲେ, ଆମେ ତାକୁ ବି ଖାଇଦେଲୁ। ଆଉ କେକ୍ ତ ଏତିକି ବଞ୍ଚିଥିଲା। ତ କ୍ଷୀରି ବି ଦେଖନ୍ତୁ ଏତିକି ଅଛି। ତ ସମସ୍ତେ ଖାଇସାରିଲା ପରେ ଆମେ ଯାହା ଖାଇଲୁ, ତା ବାକି କେକ୍ଟା ଖାଲି ନେଇକି ଗଲୁ। ପିଲାମାନେ କହିଲେ ଆମେ କାଲି ସକାଳେ ସ୍କୁଲ ଗଲାବେଳେ ଟିଫିନ୍ ନେବୁ। ତ କାମ ସବୁ ସରିଲା ପରେ ଖାଇ ପିଇ ସାରି ଆମେ ସବୁ ବାହାରିଲୁ ଘରକୁ। ଏବେ ମାହି ଚାରି ପାଞ୍ଚଟା ଖଣ୍ଡେ ବେଲୁନ୍ ନେଇ ଆସିଥିଲା। ସେଠି ଯାହା ବି ବେଲୁନ୍ ଲାଗିଥିଲା ତାକୁ ସବୁ ବାନ୍ଧିକି ଗୋଟେ ଡୋରିରେ ଚାରି ପାଞ୍ଚଟା ଖଣ୍ଡେ ବେଲୁନ୍ ସେଇଠୁ ନେଇ ଆସିଲା। ତାକୁ ସବୁ କିଛି ବି ରଖିଲାନି, ଘରେ ଆସିକି ସବୁ ଡୋଡ଼ାକି ଫୁଟେଇଦେଲା। ମୁଁ କହିଲି ଖେଳିବୁ ତାକୁ, ସେଥିପାଇଁ ନେଇ ଆସିଥିଲି, କିନ୍ତୁ ସିଏ ଆଉ ସବୁ ଆସିକି ଆଗ ତାକୁ ସବୁ ଫୁଟେଇକି ସବୁ ଅଳିଆ କଲା, ତାପରେ ଯାଇକି ଯାହା। ତ ଆମେ ଏବେ ଚାଲିଲୁ ଘରକୁ କେକ୍ ଧରିକି। ଖାଲି ପୁରୀଟା ନେଇଯାଇଥିଲୁ, ବହୁତ ସାରା ବଞ୍ଚି ଯାଇଥିଲା। ତ ଦେଇ କହିଲେ ନେଇଯାଅ ପୁରୀ କିଛି, ସକାଳେ ଖାଇଦେବ ସବୁ, ଆଉ କ'ଣ ଏତେ ସାରା ଫୋପାଡ଼ିବାକୁ ବି ଭଲ ଲାଗୁନି। କେତେ ସାରା ତାଙ୍କ ଘର ପାଖରେ ବି ବାଣ୍ଟି ଦେଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।